ଆପଣ ଦୟାକରି ଆମକୁ ଆଶୀର୍ବାଦ କରନ୍ତୁ। ଆମ ଉପରୁ ସବୁ ବାଧା, ସବୁ ବିଘ୍ନ ହଟେଇ ଦିଅନ୍ତୁ। ପୂର୍ବ ଭଳି ଆମ ପରିବାର ପୁଣି ଥରେ ହସ ଖୁସିରେ ପୁରି ଉଠୁ। ଆଦର୍ଶ ଆଉ ବାବାଙ୍କର ଦେହ ପୁରାପୁରି ଭଲ କରିଦିଅନ୍ତୁ ପ୍ରଭୁ। ଆମ ଉପରେ କୃପା କରନ୍ତୁ, କୃପା କରନ୍ତୁ ପ୍ରଭୁ।
ପଲ୍ଲବୀ, ଦେଖ, କୁଳଦେବତା ତୋ ଡାକ ଶୁଣିଲେ ଆଉ ତାଙ୍କ ମୁଣ୍ଡରୁ ଫୁଲ ଖସିଲା। ପଲ୍ଲବୀ, ଦେଖିବୁ ଏବେ ଘରର ସବୁ ବିପଦ ଦୂର ହେଇଯିବ। ରୂପସା ତୋ ଆଉ ନାତିଆ ଭିତରେ ଯେଉଁ ଦୂରତା ସୃଷ୍ଟି କରିଛି, ଦେଖିବୁ ସେ ବି ବହୁତ ଜଲ୍ଦି ଦୂର ହେଇଯିବ।
ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆନନ୍ଦ ସାର୍ଙ୍କ ତ ବେଶୀ କିଛି ଆଘାତ ଲାଗିନଥିଲା, ଯାହା କିଛି ଟିକେ ଫୁଲା ଥିଲା। ଏବେ ସବୁକିଛି ଠିକ୍ ଅଛି।
ଡକ୍ଟର, ବର୍ତ୍ତମାନ ଆଦର୍ଶର ଇଞ୍ଜୁରି କେମିତି ଅଛି?
ହଁ ଡକ୍ଟର, ଆପଣ ଆଦର୍ଶଙ୍କ କଥା କୁହନ୍ତୁ। ଆମେ ସମସ୍ତେ ଆଦର୍ଶଙ୍କ ବିଷୟରେ ଜାଣିବା ପାଇଁ ଖୁବ୍ ଏକ୍ସାଇଟେଡ୍ ହେଇକି ଅଛୁ।
ଦେଖନ୍ତୁ, ଆଦର୍ଶ ବାବୁଙ୍କ ଜଖମ ଏବେ ଟିକେ ଭରିବା ପାଇଁ ବାକି ଅଛି। ଆଦର୍ଶ ବାବୁଙ୍କ କଣ୍ଡିସନ ଏବେ ଭଲ ଅଛି, କିନ୍ତୁ ଭିତରେ ଟିକେ ୱିକ୍ ଅଛି।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର।
ତୁ ଏଠି କ'ଣ କରୁଛୁ? ହଁ, ତତେ ମନା କରିଥିଲି ନା, କହିଥିଲି ନା ଆଦର୍ଶଙ୍କ ଆଖପାଖକୁ ବି ଆସିବୁନି। ଯା କିଚେନକୁ।
ହଁ ପଲ୍ଲବୀ, ତୁ ଯା, କିଚେନକୁ ଯା। ଆମେ ସମସ୍ତେ ଆଦର୍ଶ ପାଖରେ ଅଛୁ, ତୁ ଯା। ଅପା, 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 ଚାଲ ଅପା।
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପ୍ରେଗନେନ୍ସିରେ ବେଳେବେଳେ ଏମିତି ହେଇଥାଏ। ଆଙ୍କୁ ଏବେ ରେଷ୍ଟ ନେବା ନିହାତି ଦରକାର। ତେଣୁ ପ୍ଲିଜ୍ ଆପଣ ମ୍ୟାଡ଼ାମକୁ ବେଶୀ ଘର କାମ କରିବା ପାଇଁ ଦେବେନି।
ଠିକ୍ ଅଛି ଡକ୍ଟର, ଆମେ ଏଥିପ୍ରତି ଧ୍ୟାନ ଦେବୁ।